ଜଗନ୍ନାଥ। ମୁଁ ଶୁଭଲକ୍ଷ୍ମୀ ବ୍ଲଗ ସମସ୍ତଙ୍କୁ ସ୍ୱାଗତ କରୁଛି। ସୋ ବହୁତ ମାନେ ମୋ ସବସ୍କ୍ରାଇବର ମାନେ ରିକ୍ୱେଷ୍ଟ କରିଥିଲେ କି ଭାଇ, ଆମ ଭାଉଜର ଶାଢ଼ୀ ଆମକୁ କଲେକ୍ସନ୍ ଦେଖାଅ। ତ ଆଜି ସେ ଟାଇମ୍ ଆସିଗଲା ସେ କଲେକ୍ସନ୍ କରିବା ପାଇଁ। ସୋ ଚାଲ, ସେ ଶାଢ଼ୀ ପୁରା ବାହାର କରିକି ରଖିଛି, ଦେଖିବା ଗୋଟେ ଗୋଟେ ଶାଢ଼ୀ କିଏ ଦେଇଛି, କେଉଁଠୁ ସେ ଆଣିଛି, ମୁଁ କେତେ ଦେଇଛି, ତାଙ୍କ ବାପା ଘରୁ କେତେ ଆଣିଥିଲି। ସୋ ଦୁଇଟା ପାର୍ଟ ହେବ। ପାର୍ଟ ୱାନ୍ରେ ମୁଁ ଦେଖେଇବ, ପାର୍ଟ ଟୁରେ ତାଙ୍କ ବାପା ଘରରେ ବି ଦେଖେଇବ ସିଏ। ସୋ ମୁଁ ନ ଆସିବା ଆଗରୁ ପୁରା ଶାଢ଼ୀ ଫାଢ଼ୀ ପୁରା ରଖିକି କେତେ ପେଣ୍ଟରେ ମୁହଁ କରିକି ବସି, ଦେଖ ମୁଁ ଭିଡ଼ିଓ କରୁନି ବୋଲିକି। ଆଜି ଧରି ମନକ୍ରାମନା କ'ଣ କହନ୍ତି ତାକୁ, ପ୍ରାପ୍ତି।
ମନସ୍କାମନା।
ହଁ, ମନସ୍କାମନା। I think ସବୁ ଓଡ଼ିଆ ଟିକେ ମିଷ୍ଟେକ୍ ଅଛି। ମନସ୍କାମନା ଆଜି ତୁମର ପୂରଣ ହେବା ପାଇଁ ଯାଉଛି। ସୋ ତୁମ ଶାଢ଼ୀ କଲେକ୍ସନ୍ ଯେଉଁଟା ଅଛି, ଆପଣମାନେ ଦେଖେଇ ପାରିବେ। ଚାଲ, ସରି, ଚାଲ ଷ୍ଟାର୍ଟ ହେଇଯାଅ।
ଜୟ ଜଗନ୍ନାଥ ସମସ୍ତଙ୍କୁ, ଆପଣଙ୍କ ସମସ୍ତଙ୍କ ଚ୍ୟାନେଲକୁ ସ୍ୱାଗତ। ଆଉ କେତେ ଜଣ ଲାଇଭ୍ରେ ବି କହିଥିଲେ କେତେ ଭାଇ ଭଉଣୀମାନେ, ଆଉ କେତେ ଜଣ ବି କମେଣ୍ଟରେ ଲେଖିଥିଲେ ଯେ ଆମେ ବଡ଼ ଭାଇ, ସାନ ଭାଇ, ସାନ ଭାଉଜଙ୍କର ତ ଶାଢ଼ୀ କଲେକ୍ସନ୍ ଦେଖିଛୁ, ମାଉସୀଙ୍କର ଦେଖିଛୁ, ବଡ଼ ଭାଉଜଙ୍କ ଶାଢ଼ୀ କଲେକ୍ସନ୍ ଭାଇ ପ୍ଲିଜ୍ ଟିକେ ଛାଡ଼। ତ ସେଇଥିପାଇଁ ତ ଟାଇମ୍ ହେଉନଥିଲା ସାର୍ଙ୍କୁ, ଆଉ ଆଜି ଟାଇମ୍ ମିଳିଛି। ଆଉ ଟାଇମ୍ ମିଳିବା ହେତୁ ଆଜି ଟିକେ ଶାଢ଼ୀ କଲେକ୍ସନ୍ କରିବା ପାଇଁ ବସିଛୁ। ଆସ ଦେଖିବା। ଆଉ ମୁଁ ତ ଏତେ ଷ୍ଟାଇଲ୍ ଶାଢ଼ୀ ପିନ୍ଧେନି, ତଥାପି ମାନେ ଏମିତି ବେଶୀ ଟିକେ ମୋର ହେଭି ଶାଢ଼ୀ ଗୁଡ଼ା ସବୁ ସାର୍ ତ ବାଛିକି ଆଣନ୍ତି ଯାହା। ଆଉ ଦେଖିବା ଆସନ୍ତୁ।
ଚାଲ, ଷ୍ଟାର୍ଟ।
ଆରମ୍ଭ କରିବି କ'ଣ କିଛି ଜାଣିପାରୁନି, ସବୁ ଥୁଆ ହେଇଛି।
ହଁ, ଏଇଟା କିଏ ଦେଇଥିଲା?
ତ ଫାଷ୍ଟ ମୁଁ ଆଗ ଆମର ବାହା ଶାଢ଼ୀକି ଦେଖେଇ ଦେଉଛି।
ବାବା, କେତେ କେତେ ଶାଢ଼ୀ!
ଏଇ ଶାଢ଼ୀ ଆପଣମାନେ ଦେଖିପାରିବେ। ଏ ଶାଢ଼ୀର ଫଟୋ ବି ଅଛି ସାର୍ଙ୍କ ପାଖରେ, ସେ ଛାଡ଼ିଦେବେ। ଏ ଶାଢ଼ୀ ହେଉଛି ଆମର ଏଇଠି ସାର୍ଙ୍କ, ମାନେ ଆମର ଏ ଘରେ ଶାଶୁଘର ତରଫରୁ ହେଇଥିଲା ଶାଢ଼ୀ। ତ ଏଇ ହାଇଦ୍ରାବାଦରେ ଯେଉଁ ରିସେପସନ୍ ହେଇଥିଲା, ଏଇ ଶାଢ଼ୀଟା ହେଇଥିଲା। ମୁଁ ରିସେପସନ୍ରେ ଠିଆ ହେଇଛି, ଦେଖିବେ ସାର୍ଙ୍କ ପାଖରେ। ସେତେବେଳେ ବହୁତ ପତଳା ଥିଲି ମୁଁ ଟିକେ, ଆଉ ଏବେ ତ ଟିକେ ମୋଟା ହେଇଯାଇଛି। ଏଇ ଶାଢ଼ୀ ପିନ୍ଧିଥିଲି ସେତେବେଳେ। ଏଇଟା ଫାଷ୍ଟ ରିସେପସନ୍ ଶାଢ଼ୀ। ଏଇଟା ହେଉଛି ବାହା ଶାଢ଼ୀ। ମାନେ ସେଇଟା ଯୋଉ ମଳାସୁରଙ୍କ ଘରଠି ଯୋଉ ବାହାଘର ହେଇଥିଲା, ଏଇ ଶାଢ଼ୀ ସେ ରିସେପସନକୁ ଏଇଟା ମୁଁ ପିନ୍ଧିଥିଲି। ୟାର ବି ଫଟୋ ଅଛି। ସବୁ ଫଟୋ ତ ଛାଡ଼ି ହେବନି, ଗୋଟେ ଗୋଟେ ଫଟୋ ଛାଡ଼ିଦେବି।
ଠିକ୍ ଅଛି। ଏଇ ଶାଢ଼ୀଟା ଦେଖି ଯାଇଥିଲା।
ଏଇଟା ଗୋଟେ ଶାଢ଼ୀ।
ହଁ, ଚାଲ। ଏଇଟା କାରି ପିଙ୍କ କଲରଟା?
ଏଇଟା ହେଉଛି ମୁଁ ଯେତେବେଳେ ବାହା ହେଇକି ଏଇଟା ବସିଥିଲି ଆମ ଘରଠି। ଏଇଟା ଆମ ଘରଟା ଶାଢ଼ୀ। ମାନେ ମୁଁ ବାହାଘର ଦିନ କରିଥିଲି। ସେତେବେଳେ ତ ଲେହେଙ୍ଗା କରୁଥିଲେ ସବୁ ନୂଆ ନୂଆ, କିନ୍ତୁ ମୁଁ ଲେହେଙ୍ଗା କରିନଥିଲି, ଶାଢ଼ୀ କରିଥିଲି। ଏ ପିଙ୍କ କଲର ଶାଢ଼ୀଟା ଦେଖିପାରିବେ, ମୋ ବର୍ଡର କାମ ବି ବହୁତ ଭଲ ହେଇଛି। ଆଉ ଯେ ପିଙ୍କ କଲର ବୋଲି ବହୁତ ଭଲ ଲାଗେ, ସେଥିପାଇଁ ପିଙ୍କ କଲରଟା ବାଛିଥିଲି ମୁଁ। ସମସ୍ତେ ନାନୀ ହେରିକା ବି ସମସ୍ତେ ବାଛିଥିଲେ ଏଇଟାକୁ।
ଆଚ୍ଛା। ନେକ୍ସଟ, ଜଲ୍ଦି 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 କର।
ଏଟାକୁ ଆପଣମାନେ ଦେଖିପାରିବେ। ଏଇଟା ସାରେ ଦଶହରାକୁ, ଫାଷ୍ଟ ବର୍ଷ ମୋତେ ଦଶହରାକୁ ଗିଫ୍ଟ କରିଥିଲେ ଏଇଟା। ଏ କାମ ବହୁତ ବଢ଼ିଆ ହେଇଛି, ଶାଢ଼ୀ ବହୁତ ବଢ଼ିଆ, ମୋତେ ବହୁତ ପସନ୍ଦ ଏଇ ଶାଢ଼ୀ। ହଁ, ପଇଥମ ଦେଖିଛି। କାମ ବି ଦେଖିଲେ ଆପଣମାନେ, ଏଇ ଶାଢ଼ୀଟା ସାର୍ ଫାଷ୍ଟ ଦଶହରାକୁ ଗିଫ୍ଟ କରିଥିଲେ। ଗୋଟେ ନୁହଁ, ଦୁଇଟା ଶାଢ଼ୀ ଆଣିଥିଲେ, ଗୋଟେ ଦଶହରା, ଗୋଟେ ଦୀପାବଳି। ଦଶହରାକୁ ଦେଇଥିଲେ। ଏଇଟା ଆପଣ ଦେଖିପାରିବେ। ଏଇଟା ବହୁତ ଭଲ ଲାଗେ, ବହୁତ ହେଭି ଶାଢ଼ୀ ଏଇଟା। ତ ମୁଁ ଆକୁ ବେଶୀ ଟାଇମ୍ ପିନ୍ଧିନି। ଏଇଟା ଦୀପାବଳି ଗିଫ୍ଟ କରିଥିଲେ। ମୁଁ ଯେତେବେଳେ ଫାଷ୍ଟ ଚେନ୍ନାଇ ଯାଇଥିଲି ସାର୍ଙ୍କ ସାଙ୍ଗରେ, ଏଇ ଶାଢ଼ୀ ପିନ୍ଧିଥିଲି ଏଠି। ଦୀପାବଳିକି ମୁଁ ଏଠି ନଥିଲି ତ, ଆଉ ଦୀପାବଳିକି ଏଇଟା ପିନ୍ଧିଥିଲି। ଏ ଶାଢ଼ୀ ମୋତେ ବହୁତ ପସନ୍ଦ, କିନ୍ତୁ ବହୁତ ହେଭି, ଆଉ ମୁଁ ବୋହି ପାରେନି। ଏବେ ତ ପିଲା ହେଲା ଦିନଠୁ ମୁଁ ଟୋଟାଲି ପିନ୍ଧୁନି। ଚୁଓ। ଏଇଟା ଆପଣମାନେ ଦେଖିପାରିବେ। ଏଇଟା ମୋ ମଝିଆନି ମୋତେ ବାହାଘରକୁ ଗିଫ୍ଟ କରିଥିଲା। ଏ କଲର୍ଟା ବି ମୋତେ ବହୁତ ଭଲ ଲାଗେ। ରେଡ଼୍ କଲର୍ ଅଛି, ବହୁତ ସୁନ୍ଦର ଲାଗେ ବି।
ତୋ ସ୍ୱାମୀ ଯୋଉ ଦେଇଛି ଆଗ ସେରା ଦେଖା ମ। ଯୋଉଟା ମୁଁ ଦେଇଛି ସେରା ଦେଖା।
ସବୁ ଦେଖେଇବାକୁ ପଡ଼ିବ ନା।
ତୁ ମୁଁ ଯୋଉଟା ସେରା ଦେଖା। ମୋର ବି ମନେ ନାହିଁ ମୁଁ କଣ କଣ ଦେଇଛି ତୋ ମମି କି ନାଇଁ ମିକୁ।
ଏଇଟା ବି ସାର୍ଙ୍କର ତ ବହୁତ ଶାଢ଼ୀ ଅଛି। ସାର୍ଙ୍କର ଅଧା ଶାଢ଼ୀ ଆଣିଛି, ଆଉ ଅଧା ବି ଅଛି। ଆଉ ଏଇଟା ମଝିରେ ନାନୀ ଯେତେବେଳେ ଆମ ଘରକୁ ଆସିଥିଲା, ଏଇଟା ଦେଇଥିଲା। ଏଇଟା ଦେଖିପାରିବେ, ଏଇଟା ମୋର ଫାଷ୍ଟ ଆନିଭର୍ସରୀ ଗିଫ୍ଟ ସାର୍ଙ୍କର। ଗ୍ରୀନ୍ କଲର୍। ମୁଁ ନିଜେ ଯାଇଥିଲି କିଣିବାକୁ, କିନ୍ତୁ ମୁଁ ମୋ ଚଏସ୍ରେ ନୁହଁ। ଆଜି ଯାଇକି ବି ମୋର ଗୋଟେ ଶାଢ଼ୀ ମୋ ଚଏସ୍ରେ ନାହିଁ। ସବୁ ସାରେ ଚଏସ୍ କରନ୍ତି, ନହେଲେ ମମି ଯାଆନ୍ତି ଚଏସ୍ କରିବାକୁ। କିନ୍ତୁ ମୁଁ କୋଉ ଶାଢ଼ୀ ଚଏସ୍ କରେନି ଆଜି ଯାକେ। ସାର୍ଙ୍କ ଚଏସ୍, ମମିଙ୍କ ଚଏସ୍। ସିଏ ମମି ଯାଆନ୍ତି ସାଙ୍ଗରେ, କିନ୍ତୁ ସାର୍ ଚଏସ୍ କରନ୍ତି।
ଆଉ ତୋ ତମ ସାର୍ର ଚଏସ୍ କେମିତି ଲାଗେ ତମକୁ?
ସାର୍ଙ୍କ ଚଏସ୍ ବହୁତ ବଢ଼ିଆ, ସବୁଠୁ ବେଷ୍ଟ। ସାର୍ ମମି ବି ନିଜେ କିଣନ୍ତିନି, ସାର୍ ବି ବାଛନ୍ତି ମମିଙ୍କ ପାଇଁ, ମୋ ପାଇଁ ସବୁବେଳେ। ଆଉ ଯେତେବେଳେ ତ ଶାଢ଼ୀ ଆସେ, ଆମେ 2 ଜଣ ଯାକ ସବୁବେଳେ ଆସେ।
ହଉ, ଚଲ।
ଏଇଟା ଦେଖିପାରିବେ, ଏଇଟା ଫାଷ୍ଟ ଆନିଭର୍ସରୀ ଗିଫ୍ଟ। ମତେ ଏଇଟା ବହୁତ ଭଲ ଲାଗେ। ଏର ବି ଫଟୋ ଅଛି। ହେଉଛି ମୋର ମାନେ 3 ବର୍ଷ, ମାନେ ଥାର୍ଡ ନା ଫୋର୍ ଆନିଭର୍ସରୀ, ଏଇଟା ଗିଫ୍ଟ କରିଥିଲେ କଣ୍ଢେଇ ହେଲା ପରେ। ଏଇଟା ଥ୍ରୀ ଆନିଭର୍ସରୀ ଗିଫ୍ଟ କରିଥିଲେ, ଫୋର୍ ଆନିଭର୍ସରୀ ନୁହଁ। କଣ୍ଢେଇ ହେଲା ପରେ 2 ବର୍ଷ ପରେ କଣ୍ଢେଇ ହେଇଗଲା, 3 ବର୍ଷକୁ ଗିଫ୍ଟ କରିଥିଲେ। ଶାଢ଼ୀ ବହୁତ ହେଭି ଦେଖାଯାଉଛି ଏଇନା ନା, ତାକୁ ପିନ୍ଧିଲା ପରେ ଗୋଟେ ଇଏ ପାଖରୁ ମାମୁଁ ଘରଟା ଦେଇଥିଲେ ଏଇଟା। ମୋ ମାମୁଁ ଘରଠୁ ଦେଇଥିଲେ ଗିଫ୍ଟ ଏଇଟା ବାହାଘରକୁ। ଏଇଟା ମୁଁ ବେଶୀ ପିନ୍ଧେନି, ଏଇଟା ସର୍ଟ କଲର୍, ଗୋଟେ ହାଲକା ଅଛି। ଏଇଟା ତ ଏଇଥିରୁ ତିନି ଖଣ୍ଡ ଆଣିଥିଲେ, ମମିଙ୍କର ଖଣ୍ଡେ, ରିଙ୍କିର ଖଣ୍ଡେ, ମୋର ଖଣ୍ଡେ। ସାର୍ ଆଣିଥିଲେ, ମୁଁ ଗାଁକୁ ଯାଇଥିଲି ଦଶହରାକୁ, ଏଇ ଦଶହରାକୁ ଆଣିଥିଲେ। ଏଇଟା ବହୁତ ଭଲ ଲାଗେ ମୋତେ, ରହୁଛି ମୋତେ। କାମ ବି ବହୁତ ବଢ଼ିଆ ହେଇଛି। ଏଇଟା ଆମର ଯେଉଁ ବଡ଼ ଭାଇ ମୋତେ ତ ଏଇଟା ମ୍ୟାରେଜ୍ ଆନିଭର୍ସରୀ ଫାଷ୍ଟ ଦେଇଥିଲେ, କିନ୍ତୁ ଏଇଟା ବାହାଘରକୁ ଦେଇଥିଲେ ଗିଫ୍ଟ। ଇଏ ବହୁତ ନେଟ୍, ଦେହ ବି ପୁରା ଦେଖାଯାଏ, କିନ୍ତୁ ମୋତେ ବହୁତ ଭଲ ଲାଗେ ଶାଢ଼ୀଟା। କିନ୍ତୁ ମୁଁ ଏତେ ପିନ୍ଧେନି, କାହିଁକିନା ସାର୍ଙ୍କୁ ନେଟ୍ ଶାଢ଼ୀ ବହୁତ ପସନ୍ଦ ନୁହଁ, ଦେହ ଦେଖାଗଲେ ତାଙ୍କୁ ପସନ୍ଦ ନୁହଁ। ସେଥିପାଇଁ ମୁଁ ଏଇଟା ବେଶୀ ପିନ୍ଧେନି, କମ୍ ପିନ୍ଧେ। ଫେର୍ ବି ପିନ୍ଧିଛି ଥରେ ଦୁଇଥର ଖଣ୍ଡେ। ବହୁତ ବଢ଼ିଆ ଦେଖାଯାଏ ଶାଢ଼ୀଟା। ଏଇଟା ସାର୍ ଅଛି ନା, ଯେଟା ମମି ଯାଇଥିଲେ ଭାଇଙ୍କ ସାଙ୍ଗେ ବାଛିକି ଆଣିଛନ୍ତି।
ଟିକେ ରଚିଙ୍କୁ ଫୋନ୍ କରନ୍ତୁ କାମଟା।
ଏଇଟା ଦେଖିଲା ପରେ ଭାଇ ଗିଫ୍ଟ କରିଥିଲେ। ଭିଡ଼ିଓ କରିବା ତ ହଅନ୍ତିନି।
ସେ ଏଇଟା ଛାଡ଼ିଦେବି। ହଁ, କରେ, କହ। ଏଇ ମିକୁ, ହଟିଯା।
ଏଇଟା ବି ସାର୍ ଗିଫ୍ଟ କରିଥିଲେ। ଏଇଟା ସାବିତ୍ରୀ କି ଏଇ ବର୍ଷ ପେଚି ଜନ୍ମ ହେଲା ପରେ ଏଇଟା ଗିଫ୍ଟ କରିଥିଲେ ସାବିତ୍ରୀ କି। ମୁଁ ମନା କରିଥିଲି, ପୁଣି ସାର୍ ଯାଇକି ଆଣିଥିଲେ ହେରି, ଗଲେ ନାହିଁ। ସାବିତ୍ରୀ ଶାଢ଼ୀ ଆସିଥିଲା, କିନ୍ତୁ ଏଇ ଶାଢ଼ୀଟାକୁ ସାର୍ ଆଣିଥିଲେ। ଘରକୁ ଶାଢ଼ୀ ଆସିଥିଲା, କିନ୍ତୁ ସାର୍ ଏଇଟାକୁ ଆଣିଥିଲେ, କହିଲେ ଏଇଟା ପିନ୍ଧିବୁ। ତ ମୁଁ ଏଇଟା ପିନ୍ଧିଥିଲି ସାବିତ୍ରୀ କି, ଗାଁକୁ ପିନ୍ଧିକି ଯାଇଥିଲି। ଏଇଟା ଭଲ, ବହୁତ ବଢ଼ିଆ କାମ ହେଇଛି, କିନ୍ତୁ ୟାକୁ ପିନ୍ ମାରିବା ବହୁତ ମୁସ୍କିଲ। ତ ମୋତେ ଏଇଟା ଶାଢ଼ୀ ପସନ୍ଦ ନୁହଁ, ଫେର୍ ବି ସାର୍ ଆଣିଛନ୍ତି ବୋଲି ପିନ୍ଧୁଛି। ଏଇଟା ଗାଁରୁ ଆଣିଥିଲି, ମୁଁ ଯାଇକି ନିଜେ ଚଏସ୍ କରିକି ଆଣିଥିଲି। ଏଇଟା ବି ଏମିତି କାମ ହେଇଛି। ତ ଆପଣମାନେ ଦେଖିପାରିବେ, ମୋର ତ ଶାଢ଼ୀ ଏତେ କରିତେ ସବୁ କରିଦେଇଛି, ଆପଣମାନେ ଦେଖିପାରିବେ। ସବୁ ତ ଗୋଟେ ଗୋଟେ କରି ଦେଖେଇ ଦେଇଛି, କେତେ ଫଟୋ ଅଛି ସାର୍ ଆପଣମାନଙ୍କୁ ଛାଡ଼ିଦେବେ। ଆଉ ସବୁ ଶାଢ଼ୀର ଫଟୋ ଛାଡ଼ି ହେବନି। ଆଉ ଆପଣମାନଙ୍କୁ ଯଦି ମୋ ଶାଢ଼ୀ ଭଲ ଲାଗିଲା ଆଉ ଏ କାମ ବି ଭଲ ଅଛି, ଆପଣମାନଙ୍କ ପାଖରେ କେତେ ଆଉ ଶାଢ଼ୀ ତ ଆପଣମାନେ ଦେଖିପାରିବେ, କାହିଁକିନା ବହୁତ ଶାଢ଼ୀ ଅଛି ମୋ ପାଖରେ, ତ ମୁଁ ଗୋଟେ ଥରରେ ସବୁ କରିପାରିବିନି। ତ ପାର୍ଟ ୱାନ୍ର ଶାଢ଼ୀ ସବୁ, ପାର୍ଟ ଟୁରେ ଆହୁରି ବହୁତ ଶାଢ଼ୀ। ପାର୍ଟ ଟୁରେ ଏଇ କୁନ୍ଦନ ଶାଢ଼ୀ ରହିବ କମ୍, ଆଉ ଯେଉଁ ଆଜିକାଲି ଯେଉଁ ଶାଢ଼ୀ ସବୁ ବାହାରିଛି ପଟୁ ଶାଢ଼ୀ, ସିଏ ରହିବ ବେଶୀ। ଆଉ ସେଇଥିପାଇଁ ମୁଁ କୁନ୍ଦନ ଶାଢ଼ୀ ବେଶୀ କରିଦେଇଛି। ଆଉ ସେଥିରେ ସାର୍ଙ୍କର ବେଶୀ ଶାଢ଼ୀ ରହିବ, କାରଣ ସାର୍ ପଟୁ ଶାଢ଼ୀ ବେଶୀ ପସନ୍ଦ କରନ୍ତି, ତ ମୁଁ ସେଥିପାଇଁ ଇଏ କରିଛି। ଯଦି ଆପଣମାନଙ୍କୁ ଏଇ ଶାଢ଼ୀ ଭଲ ଲାଗିଲା ଆଉ ଶାଢ଼ୀ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ଆଉ ତାହେଲେ ଆପଣମାନେ କେଉଁ କେଉଁ କଲର୍ ବି ପସନ୍ଦ କରନ୍ତି ଆପଣମାନେ କହିପାରିବେ। ଆଉ ଯଦି ଭଲ ଲାଗିଲା ତାହେଲେ ଆମ ଶାଢ଼ୀ ଭିଡ଼ିଓକୁ ଭୁଲ, କାହିଁକିନା ଲୋକ ପଚାରିଥିଲେ ବୋଲିକା ମୁଁ କହୁଛି। ଆଉ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ରହୁଛି, ଜୟ ଜଗନ୍ନାଥ।